ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ପାଇଁ ୱେଦର ଅପଡେଟ୍ ଆସିଯାଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏଯାଏଁ ଶୀତ ଯାଇନି, କିନ୍ତୁ ଡରାଇଲାଣି ଖରା। ରାତିରେ 12 ଡିଗ୍ରୀ ତ ଦିନରେ 32 ଡିଗ୍ରୀ ଛୁଉଁଛି ପାରଦ। ଓଡ଼ିଶାରେ ଏବେ ପାଣିପାଗର ଦ୍ୱୈତ ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଇବା ଏବେ ଚିନ୍ତାର କାରଣ ପାଲଟିଛି। ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ରାଜ୍ୟର ପ୍ରାୟ 12ଟି ସ୍ଥାନରେ ପାରଦ 30 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ପରି ସହରରେ ସ୍ୱାଭାବିକଠାରୁ ପ୍ରାୟ 3.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କର ସୂଚନା ଅନୁଯାୟୀ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଖରା ବଢ଼ିଥିଲେ ବି ରାତିରେ ଥଣ୍ଡା ଅନୁଭୂତ ହେଉଛି। ତେବେ ଆଗକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସହ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଣିପାଗରେ ଏଭଳି ଅସ୍ଥିରତା ଲାଗି ରହିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆଜି ପାଇଁ ଚାରୋଟି ଜିଲ୍ଲାରେ ଭୀଷଣ ଶୀତ ଏବଂ 26ଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏହା ସହିତ ରାଜ୍ୟରେ ସମୁଦାୟ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି କେଉଁ କେଉଁ ଜିଲ୍ଲାରେ ସତର୍କ ସୂଚନା ଦିଆଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ତା ସହିତ କେଉଁ ଜିଲ୍ଲାରେ ଭୀଷଣ ଶୀତ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରବଳ ଶୀତ ହେବ ଏବଂ ରାଜ୍ୟରେ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆହୁରି ବଢ଼ିବ, ତା ସହିତ ଆଉ କେତେ ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯିବ ଏବଂ ପଶ୍ଚିମା ଝଡ଼ର ପ୍ରଭାବ କିଭଳି ରହିବ, ତାକୁ ନେଇକି ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛି, ଏନେଇକି ସମ୍ପୂର୍ଣ୍ଣ ଖବର ଏବଂ ଆପଣଙ୍କ ଜିଲ୍ଲାର ତାପମାତ୍ରା କେତେ ରହିବ ତାହା ତ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ ଯାହା ବି ତ ସବୁର ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ପାଣିପାଗର ବଡ଼ ଅପଡେଟ୍? ବଢ଼ୁଛି ତାପମାତ୍ରା, କମୁଛି ଶୀତ। ରାଜ୍ୟରେ ଏବେ ଋତୁ ପରିବର୍ତ୍ତନର ପରିବେଶ ଦେଖିବା ପାଇଁ ମିଳୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ପାରଦ ଏବେ ଉପର ମୁହାଁ ହୋଇଛି, ଯାହାଫଳରେ ରାତିରେ ଶୀତ ଧୀରେ ଧୀରେ କମିବାରେ ମଧ୍ୟ ଲାଗିଛି। ଦିନ ସମୟରେ ଖରା ତାତି ବୃଦ୍ଧି ପାଉଥିଲେ ମଧ୍ୟ ଭୋର ସମୟରେ ସାମାନ୍ୟ ଶୀତୁଆ ଅନୁଭବ ଜାରି ରହିଛି। ବସନ୍ତ ଋତୁର ମୃଦୁ ପବନ ଏବେ ଏକ ନିଆରା ଅନୁଭବ ପ୍ରଦାନ କରୁଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି କି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ପାଉଥିବାରୁ ଶୀତର ପ୍ରକୋପ କମୁଥିବା ସ୍ପଷ୍ଟ ହୋଇଛି। ତେବେ ବର୍ତ୍ତମାନ ଜାଣିନେବା କି ଆଜି ପାଇଁ ସବୁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାରେ ଭୀଷଣ ଶୀତ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ଏବଂ କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମେ ଜାଣିବା ଆଜି ପାଇଁ ଯେଉଁ ଚାରୋଟି ଜିଲ୍ଲାରେ ଭୀଷଣ ଶୀତ ହେବ ବୋଲି ସୂଚନା ଦିଆଯାଇଛି, ଉକ୍ତ ଚାରୋଟି ଜିଲ୍ଲାରେ ଭୀଷଣ ଶୀତ ହେବ, ଅର୍ଥାତ୍ ତାପମାତ୍ରା 5 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ଦେଖାଯିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ତେବେ ସେହି ଚାରୋଟି ଜିଲ୍ଲାଗୁଡ଼ିକ ହେଉଛି, ପ୍ରଥମେ ଆସୁଛି କୋରାପୁଟ, ଯେଉଁଠିକି ତାପମାତ୍ରା ରହିବ 10 ଡିଗ୍ରୀ ସେଲସିୟସ। ଏହାପରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା ରହିବ 7 ଡିଗ୍ରୀ ସେଲସିୟସ ବା ଏଠାରେ ଭୀଷଣ ଶୀତ ଅନୁଭୂତ ହେବ। ଏହାପରେ ଝାରସୁଗୁଡ଼ାରେ ମଧ୍ୟ ସର୍ବାନିମ୍ନ ତାପମାତ୍ରା ରହିବ 7 ଡିଗ୍ରୀ ସେଲସିୟସ ବା ଏଠାରେ ମଧ୍ୟ ଭୀଷଣ ଶୀତ ହେବାର ସମ୍ଭାବନା ରହିଛି। ଏବଂ ଏହାପରେ ସୁନ୍ଦରଗଡ଼ର ରାଉରକେଲାଠାରେ ସର୍ବନିମ୍ନ ତାପମାତ୍ରା ରହିବ 8 ଡିଗ୍ରୀ ସେଲସିୟସ ବା ଏଠାରେ ମଧ୍ୟ ଭୀଷଣ ଶୀତ ଅନୁଭୂତ ହେବ।
ଏହାପରେ ଜାଣିବା, ଯେଉଁ 26ଟି ଜିଲ୍ଲାରେ ପ୍ରବଳ ଶୀତ ହେବ ବୋଲି କୁହାଯାଉଛି, ଉକ୍ତ 26ଟି ଜିଲ୍ଲାରେ ପ୍ରବଳ ଶୀତ ହେବ, ଅର୍ଥାତ୍ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେଇ 26ଟି ଜିଲ୍ଲାଗୁଡ଼ିକ ହେଉଛି, ପ୍ରଥମେ ମାଲକାନଗିରି, ଯେଉଁଠିକି ତାପମାତ୍ରା ରହିବ 11 ଡିଗ୍ରୀ ସେଲସିୟସ। ଏହାପରେ ରହିବ ରାୟଗଡ଼ା ଜିଲ୍ଲା, ଯେଉଁଠିକି ତାପମାତ୍ରା ରହିବ 11 ଡିଗ୍ରୀ, ଯେଉଁଠିକି କଳାହାଣ୍ଡିରେ ମଧ୍ୟ 11 ଡିଗ୍ରୀ, ନୂଆପଡ଼ାରେ ମଧ୍ୟ 11 ଡିଗ୍ରୀ ସେଲସିୟସ ରହିବ। ଏହାପରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ରହିବ 12 ଡିଗ୍ରୀ ସେଲସିୟସ, ବୌଦ୍ଧ ଜିଲ୍ଲାରେ ମଧ୍ୟ 12 ଡିଗ୍ରୀ ରହିବ, ସୋନପୁର ଜିଲ୍ଲାରେ 11 ଡିଗ୍ରୀ ସେଲସିୟସ, ବରଗଡ଼ ଜିଲ୍ଲାରେ ମଧ୍ୟ ରହିବ ତାପମାତ୍ରା 14 ଡିଗ୍ରୀ ସେଲସିୟସ, ସମ୍ବଲପୁରରେ ମଧ୍ୟ 14 ଡିଗ୍ରୀ ରହିବ ସେଲସିୟସ। ତାପରେ ଦେବଗଡ଼ରେ 12 ଡିଗ୍ରୀ, ଗଜପତି ଜିଲ୍ଲାରେ ରହିବ 13 ଡିଗ୍ରୀ ସେଲସିୟସ, ଗଞ୍ଜାମରେ ରହିବ 14 ଡିଗ୍ରୀ ସେଲସିୟସ, ନୟାଗଡ଼ରେ ରହିବ 13 ଡିଗ୍ରୀ ସେଲସିୟସ, ତା ସହିତ ଖୋର୍ଦ୍ଧାରେ ରହିବ 13 ଡିଗ୍ରୀ, ପୁରୀରେ ରହିବ 17 ଡିଗ୍ରୀ ତାପମାତ୍ରା, ଜଗତସିଂହପୁରରେ ରହିବ 12 ଡିଗ୍ରୀ, କେନ୍ଦ୍ରାପଡ଼ାରେ ରହିବ 13 ଡିଗ୍ରୀ, କଟକରେ ରହିବ 12 ଡିଗ୍ରୀ ସେଲସିୟସ, ଢେଙ୍କାନାଳରେ ରହିବ 13 ଡିଗ୍ରୀ ସେଲସିୟସ, ଅନୁଗୁଳରେ ରହିବ 11 ଡିଗ୍ରୀ ସେଲସିୟସ ତାପମାତ୍ରା, ଯାଜପୁରରେ ରହିବ 13 ଡିଗ୍ରୀ, କେନ୍ଦୁଝରରେ ରହିବ 11 ଡିଗ୍ରୀ, ଭଦ୍ରକରେ ରହିବ 15 ଡିଗ୍ରୀ ସେଲସିୟସ। ସେମିତି ବାଲେଶ୍ୱରରେ ରହିବ ମଧ୍ୟ 14 ଡିଗ୍ରୀ ସେଲସିୟସ ଏବଂ ମୟୂରଭଞ୍ଜରେ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। ତେବେ ଏବେ ଜାଣନ୍ତୁ କି ସମୁଦାୟ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ଉକ୍ତ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ଏବଂ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ। ତା ସହିତ ଏ ସମୁଦାୟ 30ଟି ଜିଲ୍ଲାରେ ଆଜି ପାଇଁ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି ଏହିସବୁ ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ବା ଏହିସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଚ୍ୟାନେଲ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।